ପୁଟିନଙ୍କ ଚେତାବନୀ, ନିଜ ଦେଶର ସୁରକ୍ଷା ପାଇଁ ଦରକାର ପଡ଼ିଲେ ଆଣବିକ ଆଟାକ୍ କରିପାରେ ରୁଷ। ଯୁଦ୍ଧସ୍ଥଳକୁ ରିଜର୍ଭ ଫୋର୍ସ ପଠାଇଲା ମସ୍କୋ। ସେପଟେ ଶତ୍ରୁପକ୍ଷର ସମ୍ଭାବ୍ୟ ପରମାଣୁ ଆକ୍ରମଣ ରୋକିବାକୁ ବିଶ୍ୱ ସମୁଦାୟକୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ନିବେଦନ। କଂଗ୍ରେସ ସଭାପତି ପଦ ଲାଗି ହେବ କି ଦ୍ୱିମୁଖୀ ଫାଇଟ୍? G23 ଗୋଷ୍ଠୀ ସଦସ୍ୟ ଶଶି ଥରୁର ମଇଦାନକୁ ଓହ୍ଲାଇବା ନେଇ ସୂଚନା ପରେ ବଢୁଛି କଳ୍ପନା ଜଳ୍ପନା। ଅଶୋକ ଗେହଲଟ ପ୍ରାର୍ଥୀପତ୍ର ଭରିବା ଏକ ରକମର ସ୍ପଷ୍ଟ। 24ରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଉପରେ ନଜର। ଅଫେରା ରାଇଜରେ ଷ୍ଟାଣ୍ଡଅପ୍ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଜିମ୍ରେ ହୃଦଘାତର ଶିକାର ହୋଇ ଦିଲ୍ଲୀ ଏମ୍ସରେ 58 ବର୍ଷ ବୟସରେ ପରଲୋକ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ମହଲରେ ଶୋକ ସାଙ୍ଗକୁ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ଅନ୍ତିମ ସଂସ୍କାର। ଏକାମ୍ର ଏବଂ କୋଣାର୍କ ସୌନ୍ଦର୍ଯ୍ୟକରଣକୁ ବି ଏନ୍ଏମ୍ଏର ଅନୁମତି, ତଥାପି ଅଧା ପ୍ରକଳ୍ପର ଡିପିଆର୍ ସଂଶୋଧନ ନିର୍ଦ୍ଦେଶ। ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ପ୍ରୋହିବିଟେଡ୍ ଏରିଆ ବାହାରେ ନିର୍ମାଣ ନିର୍ଦ୍ଦେଶକୁ ଧର୍ମର ଜୟ କହିଲେ ଅପରାଜିତା, ଜବାବ ରଖିଲା ବିଜେପି। ଗଞ୍ଜାମ ରାଜନୀତି ସରଗରମ। ଗୋପାଳପୁରରେ ବିଧାୟକଙ୍କ ଶକ୍ତି ପ୍ରଦର୍ଶନ ପରେ କାଉଣ୍ଟର ଲାଗି ଭୁବନେଶ୍ୱରରେ ବିଜେଡିର ମିଶ୍ରଣ ପର୍ବ। ପ୍ରଦୀପକୁ ଶାସକ ଦଳ ନେତାଙ୍କ ସମାଲୋଚନା, ମୁହଁ ଖୋଲିଲେନି ଗୋପବନ୍ଧୁ। ତେବେ ବ୍ରହ୍ମପୁର ସମାବେଶରେ ବର୍ଷିଲା। ଯେତେ ଖୋଳିଲେ ସେତେ ମିଳୁଛି। ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କ ନାଁରେ 21 ପ୍ଲଟ୍ ଏବଂ 6 କୋଠା, 2ଟି ବୋଲେରୋ ଏବଂ 2ଟି ଟ୍ରେଲର ସହିତ ବୀମା ଏବଂ ବ୍ୟାଙ୍କ ଜମାର ଆକଳନ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏବଂ ସମ୍ବଲପୁର ଇଞ୍ଜିନିୟରିଂ ଛାତ୍ର ଅମ୍ଳାନ ନନ୍ଦ ପାଇଲେ ପ୍ରଥମ ଅରିନ୍ଦମ ଦାସ ସ୍ମାରକୀ ସ୍କଲାରସିପ୍। ଓଟିଭି କାର୍ଯ୍ୟାଳୟରେ ଚେକ୍ ଗ୍ରହଣ କଲେ ଅମ୍ଳାନଙ୍କ ବାପା। ଦିବଂଗତ ସାମ୍ବାଦିକ ଅରିନ୍ଦମଙ୍କ ସ୍ମୃତିରେ ଆର୍ଥିକ ଅନଗ୍ରସର କୃତି ଛାତ୍ରଙ୍କୁ ମିଳୁଛି ସ୍କଲାରସିପ୍।